ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ନୀଳଗିରିରୁ ସାନ୍ତରାଗାଡ଼ିଆ ପର୍ଯ୍ୟନ୍ତ ସବୁ ଇଟାଭାଟି ଭାଙ୍ଗିବାକୁ କଲେକ୍ଟରଙ୍କ ନିର୍ଦ୍ଦେଶ ମିଳିଥିବା ବେଳେ ଶହ ଶହ ସାଧାରଣ ଲୋକ ଓ ଶ୍ରମିକ ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରିଥିଲେ। ସୂଚନା ଅନୁଯାୟୀ, ନୀଳଗିରି ସହରଟି କୁଲଡିଆ ଅଭୟାରଣ୍ୟ ସୀମାକୁ ଲାଗି ରହିଥିବା ବେଳେ ଏହି ସୀମାବର୍ତ୍ତୀ ଅଞ୍ଚଳରେ ପାଖ ଆଖ 14ଟି ଇଟା ଭାଟି ଲାଗି ରହିଛି। ଏହି ଇଟା ଭାଟି ବନ୍ଦ କରିବାକୁ ନୀଳଗିରି ବନ ବିଭାଗ ଓ କଲେକ୍ଟର ନିଷ୍ପତ୍ତି କ୍ରମେ ନୀଳଗିରି ଉପଜିଲ୍ଲାପାଳ ଓ ତହସିଲଦାର ପୋଲିସ ଫୋର୍ସ ନେଇ ଭାଙ୍ଗିବା ପାଇଁ ଯିବାରୁ ନୀଳଗିରି ମିରିଗିନି ଛକଠାରେ ଶହ ଶହ ଶ୍ରମିକ ଓ ସାଧାରଣ ଜନତା ବିରୋଧ କରିଥିଲେ ଏବଂ ରାସ୍ତା ଉପରେ ବସି ରହିଥିଲେ, ଯାହା ଫଳରେ ବାଧ୍ୟ ହୋଇ ଉପଜିଲ୍ଲାପାଳ ଉଚ୍ଛେଦକୁ ସ୍ଥଗିତ ରଖିଥିଲେ। ବାଲେଶ୍ୱର ଦୀପକ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।